ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ପବିତ୍ର ଗାନ୍ଧୀ ଜୟନ୍ତୀରେ ସମଗ୍ର ଦେଶ ସ୍ୱଚ୍ଛ ମନୋଭାବ ନେଇ ପାଳନ କରୁଛି ଗାନ୍ଧୀ ଜୟନ୍ତୀ ଦିବସ ଏବଂ ଆଜି ମଧ୍ୟ ସ୍ୱଚ୍ଛତା ଦିବସ ପାଳନ କରାଯାଉଛି। ଆମର ଏଇ ଯେଉଁ ଖଣ୍ଡପଡ଼ା ଏନ୍ଏସି ମଧ୍ୟ ଏହାକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରୁଛନ୍ତି। ସମସ୍ତେ ସ୍ୱଚ୍ଛ ପୋଷାକ ପରିଧାନ କରିଛନ୍ତି, ମନରେ ସ୍ୱଚ୍ଛତା ରହିଛି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଆମ ପାଖରେ ରହିଛନ୍ତି ଏନ୍ଏସି ଉପାଧ୍ୟକ୍ଷ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରିବି। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ସ୍ୱଚ୍ଛତା ଦିବସ ମଧ୍ୟ ଏନ୍ଏସି ତରଫରୁ ପାଳନ କରାଯାଉଛି। ଆପଣ ପୁରା ଶହ ଶହ ସଂଖ୍ୟାରେ ମହିଳାମାନଙ୍କ ପଦଯାତ୍ରା ନେଇ ଏନ୍ଏସିର ଚତୁର୍ଦିଗ ବୁଲି ଆସିଛନ୍ତି। ଏକ ସାଧାରଣ ସଭା ଆୟୋଜନ କରିବେ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଯଦି କହିବା, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା, ଏ ପଦଯାତ୍ରା କରିବା, ଗୋଟେ ଟିକେ କି ଏନ୍ଏସି ତରଫରୁ କିଛି ଗୋଟେ ଉଣା ରହିଯାଇଛି କି, ଲୋକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି?
ମୁଁ ତ ଭାବୁଛି କିଛି ଊଣା ରହିଯାଇଛି, କିଛି କମି ରହିଯାଇଛି। କାହିଁକି ନା ଯେଉଁ ମାଆମାନଙ୍କର ମୁହଁକୁ ଆପଣମାନେ ଦେଖନ୍ତୁ, ସେମାନଙ୍କ ମନରେ ଦୁଃଖ ବାରି ହେଇଯାଉଛି। କାହିଁକିନା ମୁଁ କାଲି ରାତି 12ଟା 26ରେ ଚିଠି ପାଇଲି ଯେ ଏ କାର୍ଯ୍ୟକ୍ରମ ଅଛି ବୋଲି। ମୁଁ ଭାବୁଛି ଅଫିସ୍ ତରଫରୁ କିଛି ଭୁଲ ରହିଯାଇଛି, ଠିକ୍ରେ କମ୍ୟୁନିକେଟ୍ କରାଯାଇ ନାହିଁ ସମସ୍ତଙ୍କୁ, ଯାହାଫଳରେ ଏ ପ୍ରକାର ଅବ୍ୟବସ୍ଥା। ବର୍ତ୍ତମାନ ଆମେ ଅଧଘଣ୍ଟା ହେଲା ଆସି ବସିଲୁଣି, ନା ସଭା କାର୍ଯ୍ୟ ଆଗେଇ ପାରୁଛି, ନା ଯେଉଁ ମହିଳା ମାଆମାନେ ଅଛନ୍ତି ସେମାନଙ୍କୁ ପାଣି ଟିକେ ଠିକ୍ରେ ଦିଆହେଇପାରୁଛି। ଏଇ ଗରମ ଗୁଳୁଗୁଳିରେ ସେମାନେ ବ୍ୟତିବ୍ୟସ୍ତ ହେଇଗଲେଣି। ତେଣୁ ମୁଁ ଭାବୁଛି ଅଫିସ୍ ତରଫରୁ କିଛି ଊଣା ରହିଯାଇଛି, କିନ୍ତୁ ସରକାରଙ୍କ ତରଫରୁ ପଇସା ସଫିସିଏଣ୍ଟ ଆସିଛି, 5 ଲକ୍ଷ ଟଙ୍କା ଏ କାର୍ଯ୍ୟକ୍ରମ ପାଇଁ ଆସିଛି। କିନ୍ତୁ ମୁଁ ଭାବୁଛି ଷ୍ଟାଫ୍ମାନଙ୍କୁ ଯଦି ସମସ୍ତଙ୍କୁ ଇନଭଲ୍ଭ କରାଯାଇଥାନ୍ତା, ବୋଧେ ଭଲ ହେଇଥାନ୍ତା।
ଯଦି କହିବା, ସିଧାସଳଖ ଉପାଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସରକାରଙ୍କ ଠାରୁ କୌଣସି ପ୍ରକାର କମି କରାଯାଇନି, ପର୍ଯ୍ୟାପ୍ତ ପରିମାଣର ମଧ୍ୟ ପଇସା ଖର୍ଚ୍ଚ କରାଯାଇଛି, ଏନ୍ଏସିକି ଦିଆଯାଇଛି। କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷଙ୍କର କିଛି ଅପାରଗତା ବା ସ୍ଥାଣୁତା ଯଦି କହିବା, ସିଧାସଳଖ ଯେଉଁ ମା ମାନେ ଆସିଛନ୍ତି, ଅସହ୍ୟ ଗୁଳୁଗୁଳି ହେଉଛି, ସେମାନଙ୍କୁ ମଧ୍ୟ ସେମାନେ ପାଣି ମାଗିଲେ ମଧ୍ୟ ସେମାନଙ୍କୁ ପାଣି ମଧ୍ୟ ମିଳୁନି। ସେମାନେ ଅଭିଯୋଗ କରୁଛନ୍ତି ଅବହେଳା ତାଙ୍କ ପ୍ରତି ହେଇଛି ବୋଲି। ସେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କିଛି ଗୋଟେ ଅବହେଳା ହେଇଛି କି ଆଜ୍ଞା ଏ ସ୍ୱଚ୍ଛତା ଦିବସ ପାଇଁ?
କିଛି ଅବହେଳା ହେଇନାହିଁ, ଯଥାରୀତି ଚାଲିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ କିଛି ସମୟ ଲେଟ୍ ହେଉଛି ସଭା କାର୍ଯ୍ୟ ଆରମ୍ଭ।
ଯଦି କହିବା ଆଜ୍ଞା, ସଭା କାର୍ଯ୍ୟ ଆରମ୍ଭ ହେବା ପାଇଁ ବିଳମ୍ବ ହେଲା, ତ କାହାକୁ ଦୋଷ ଦେବା, କାହିଁକି ବିଳମ୍ବ ହେଇଛି?
ନା, ବିଳମ୍ବ ହେବାର ଯାନ୍ତ୍ରିକ ପ୍ରୋବ୍ଲେମ୍ ରହିଛି। ମହିଳାମାନେ ଆସିଲେ, ତାଙ୍କ ରାଲି ଯେଉଁ ସମୟ ଦିଆଯାଇଥିଲା ସେମାନେ ଡେରି କରିକି ଆସିଲେ। ଯଥାରୀତି ଚାଲିଛି, ଲେଟ୍ ହୋଇଛି। ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି, ଜେନେରେଟର ନାହିଁ ବୋଲି ଆମେ କିଛି ସମୟ ଅପେକ୍ଷା କରୁଛୁ।
ତଥାପି ଆଜ୍ଞା, କେତେ ସମୟ ଲାଗିବ ସଭା କାର୍ଯ୍ୟ ଆରମ୍ଭ ହେବା ପାଇଁ?
ଆଉ 10-20 ମିନିଟ୍ ପରେ ଆରମ୍ଭ ହେବ।
ଆଚ୍ଛା, କି ଅତିଥି କିଏ ଆସିବାର ଅଛି?
ଅତିଥି ଏମ୍ଏଲ୍ଏ କନସେଣ୍ଟ ଦେଇଛନ୍ତି ଆସିବେ ବୋଲି। ଆଉ ମେଡ଼ିକାଲ ଅଫିସର ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, କାଉନସିଲର ମାନେ ଅଛନ୍ତି, ଅଧ୍ୟକ୍ଷ ଅଧ୍ୟକ୍ଷା ମଧ୍ୟ ଆସିପାରନ୍ତି। ଆମେ ଅପେକ୍ଷା କରିଛୁ, କିନ୍ତୁ ଆମେ କନସେଣ୍ଟ ବି ନେଇଛୁ, କାର୍ଯ୍ୟକ୍ରମ ଚାଲୁ ରଖିଛୁ। କେବଳ ଜେନେରେଟର ତ୍ରୁଟି ପାଇଁ ଟିକେ ଅପେକ୍ଷା କରୁଛୁ। 10-20 ମିନିଟ୍ ପରେ ଆମେ ଆରମ୍ଭ କରିବୁ।
ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର। ଯାନ୍ତ୍ରିକ ତ୍ରୁଟି ସକାଶେ ଏଇ ଯେଉଁ କାର୍ଯ୍ୟକ୍ରମ କିଛି ସମୟ ବ୍ୟାଘାତ ଘଟିଛି, କିନ୍ତୁ ତାଙ୍କ ତରଫରୁ ପ୍ରତ୍ୟେକ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଜେନେରେଟର ସମସ୍ୟା ସକାଶେ ବର୍ତ୍ତମାନ ସୁଦ୍ଧା ସଭା କାର୍ଯ୍ୟ ଆରମ୍ଭ ହୋଇପାରୁନି। କିନ୍ତୁ ମା ମାନେ ସିଧାସଳଖ ଯେଉଁ ଅଶାନ୍ତି ହେଉଛନ୍ତି, ତାଙ୍କ ମନରେ ଆଘାତ ଆସୁଛି ଯେ ତାଙ୍କୁ ଏନ୍ଏସିର ଏହି କାର୍ଯ୍ୟକ୍ରମକୁ ଡକାଯାଇଛି, କିନ୍ତୁ ପ୍ରକୃତରେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ଆମେ ସିଧାସଳଖ ମା ମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ମୁଁ ମୋ ସହଯୋଗୀ କହିବି, ବର୍ତ୍ତମାନ ମୋ ମା ଏ ମୋ ପଛପଟେ ମୋ ମା ମାନେ ରହିଛନ୍ତି, ଯେଉଁମାନେ ଏଇ ସଭା କାର୍ଯ୍ୟ କରିବା ପାଇଁ ଖଣ୍ଡପଡ଼ାର ସମଗ୍ର ଅଞ୍ଚଳକୁ ପଦଯାତ୍ରାରେ ଆସି ଏଇ ମଧୁବନ ପଡ଼ିଆ ପରିସରରେ ପହଞ୍ଚିଛନ୍ତି। ଏକ ସାଧାରଣ ସଭା ଆୟୋଜନ କରାଯିବ। ଏ ସାଧାରଣ ସଭା ଆୟୋଜନ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କିଛି ରହିଛି। ଆମେ ଆଲୋଚନା କରିବା, ମା ମାନେ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଆସିଛନ୍ତି? ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ, କୁଆଡ଼େ ଆସିଛନ୍ତି ଆପଣ? ଟିକେ ବଡ଼ ପାଟି କହିବେ।
ସ୍ୱଚ୍ଛ ଭାରତରେ ଆସିଛୁ।
କ'ଣ ଆସିଲେ, କ'ଣ କାର୍ଯ୍ୟକ୍ରମ ହେଲା? ନା, ଆଜି ଆପଣ ଯେଉଁ ସ୍ୱଚ୍ଛ କାର୍ଯ୍ୟକ୍ରମ ଆସିଛନ୍ତି, ପଦଯାତ୍ରାରେ ଆସିଲେ ମଧୁବନ ପଡ଼ିଆରେ, କ'ଣ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି ଆପଣ? ଆଜିର କାର୍ଯ୍ୟକ୍ରମ କ'ଣ?
ଜୟନ୍ତୀ ଅକ୍ଟୋବର 2 ତାରିଖ। ଆଜି ଆମ ମାଆମାନଙ୍କୁ ସମସ୍ତଙ୍କୁ ଏକାଠି କରାହେଇଛି। ସ୍ୱଚ୍ଛତା ହିଁ ସେବା। ଆମେ କେମିତି ସ୍ୱଚ୍ଛ ହିଁ ରହିଲେ ଆମେ ନିଜେ ସୁରକ୍ଷିତ ହିଁ ରହିପାରିବା, ଆମ ପରିବେଶକୁ ସୁରକ୍ଷିତ କରିପାରିବା, ଆମ ପିଲାମାନେ ବି ସୁରକ୍ଷିତ ହୋଇପାରିବେ। ପରିବେଶ ଯେହେତୁ ସଫା ରହିବ, ଆମେ ବି ସଫା ହେଇପାରିବା। ସେଇଥିପାଇଁ ଆଜି ଗୋଟେ ମିଟିଂର ଆୟୋଜନ କରାହେଇଛି କି ଆମ ମାଆମାନଙ୍କୁ ସମସ୍ତଙ୍କୁ ଡକା ହେଇକି ସ୍ୱଚ୍ଛ ଆମେ କେମିତି ରହିବା, ସେଇଥିପାଇଁ ଆମର ଡକା।
ସ୍ୱଚ୍ଛତା ଯଦି କହିବା, କେବଳ ପରିବେଶକୁ ସଫାସୁତୁରା କରିବା ଦରକାର ନା ଅନ୍ୟ କ'ଣ ସ୍ୱଚ୍ଛତା?
ନାଇଁ, ପରିବେଶକୁ ସଫାସୁତୁରା ରଖିବା ସହିତ ଆମେ ନିଜେ ସଫାସୁତୁରା ରହିବା, ଆମ ପିଲାମାନଙ୍କୁ ବି ସଫାସୁତୁରା ରଖିବା, ଆମ ସାହି ପଡ଼ିଶା ସମସ୍ତଙ୍କୁ, ଡ୍ରେନ୍ ହେରିକା କି ଯାହାକୁ ହଉ ବି, ରାସ୍ତାଘାଟ ବି ପରିଷ୍କାର ରଖିବା।
ଆଚ୍ଛା, ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ସେବା ଏଇ ସେବା କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି?
ଆଜି ତ ବହୁତ ଆଡ଼ମ୍ବରରେ ଆମର ପାଳନ କରାହେଇଛି ଏ ସଭା। ଆଜି ଫାଷ୍ଟ ଏମିତି କରାଗଲା, ଆଉ ଏଥିପାଇଁ ଆମେ ବହୁତ ଖୁସି।
ସିଧାସଳଖ ମା କହୁଛନ୍ତି, ଏନ୍ଏସି ତରଫରୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଅନ୍ୟ ମା ମାନେ ରହିଛନ୍ତି, ସେ କ୍ୟାପ୍ ଧରିଛନ୍ତି ଏବଂ କ୍ୟାପ୍ରେ ବିଞ୍ଚି ହେଉଛନ୍ତି। ମା, କ'ଣ କହିବେ? ଆପଣ କ୍ୟାପ୍ ଧରିଛନ୍ତି, କ୍ୟାପ୍ ଧରିକି ବିଞ୍ଚି ହେଉଛନ୍ତି, କ'ଣ କହିବେ?
ଗରମ ଲାଗୁଛି ବୋଲିକି ବିଞ୍ଚି ହଉଛୁ।
ମାନେ କ'ଣ, ମାନେ ଏନ୍ଏସି ତରଫରୁ କ'ଣ କିଛି ବ୍ୟବସ୍ଥା କରାଯାଇ?
କିଛି ବ୍ୟବସ୍ଥା ନାହିଁ। ଆମେ ଏଠି ବସୁଛୁ, ଗରମରେ ଝାଳ ବୋହି ଯାଉଛୁ, ଟୋପି ଧରିକି ବିଞ୍ଚି ହଉଛୁ କ୍ୟାପ୍।
ଆଚ୍ଛା, ବର୍ତ୍ତମାନ ଡେରି ହେଲାଣି ସଭା କାର୍ଯ୍ୟ, କ'ଣ ପାଇଁ ଡେରି ହେଇଛି?
କ'ଣ ପାଇଁ ଡେରି ହେଇଛି ଆମେ ସେ କଥା କହିପାରିବୁ।
ମା, ଆଉ ଜଣଙ୍କୁ ପଚାରିବା। ମା, କ'ଣ କହିବେ ଆଜ୍ଞା? ଆପଣ କେତେବେଳେ ଆସିଲେ?
ଆମେ ଆସିଲୁଣୁ 10ଟା ବେଳକୁ। ଆମେ କିଛି ଜାଣିନାହୁଁ। ଆମକୁ ଡାକିଲେ ସ୍ୱଚ୍ଛ ଭାରତ ହେଉଛି ଆସ। ଏତେବେଳେ ଯାକେ ବସିଛୁ, ପାଣି ଗୋଟେ ଲେଖେ, ବିସ୍କୁଟ ଗୋଟେ ଲେଖେ ଦେଇଛି। କ'ଣ ହବ ଆମେ କିଛି ଜାଣିନୁ। କେତେ ଲକ୍ଷ ଆଇଛି, କ'ଣ କରୁଛି ଏକ୍ଜିକ୍ୟୁଟିଭ ଅଫିସର, ଆମେ କିଛି ବି ଜାଣିନୁ।
ଯଦି କହିବା, ଏନ୍ଏସି ତରଫରୁ ଯେଉଁ ଆପଣମାନଙ୍କୁ ଏଠି ଡକା ହେଇଛି ମିଟିଂ କରିବା ପାଇଁ, ପଦଯାତ୍ରାରେ ଆପଣ ଆସିଛନ୍ତି,
ହଁ।
କ'ଣ କ'ଣ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
କିଛି ନାହିଁ, ପାଣି ବୋତଲକୁ ବିସ୍କୁଟ ଆଉ ଟୋପି ଆଉ ଫ୍ୟାନ ନାହିଁ। ଗରମରେ ସଢୁଛୁ, ଦେହ ମୁଣ୍ଡ ଝାଳ ବାହାରିଲାଣି।
ଆଚ୍ଛା, ଯଦି ସ୍ୱଚ୍ଛ ଭାରତ କଥା କହିବା, ସମଗ୍ର ଦେଶ ଆଜି ସ୍ୱଚ୍ଛତା ଦିବସ ପାଳନ କରୁଛି, ଏନ୍ଏସିରେ ମଧ୍ୟ ପାଳନ କରାଯାଉଛି। এই ସ୍ୱଚ୍ଛ ଦିବସକୁ ଆପଣ ପାଳନ କରିବା ପାଇଁ ଆସିଛନ୍ତି, କ'ଣ କହିବେ ମା? ଏ ସ୍ୱଚ୍ଛତା ଦିବସ ଆପଣ ଆସିଛନ୍ତି ପାଳନ କରିବେ, କେତେ ଆନନ୍ଦ ରହିଛନ୍ତି ମନ ଭିତରେ?
ଖୁସି ଅଛୁ।
କ'ଣ ସବୁ ବ୍ୟବସ୍ଥା ହେଇଛି ଏନ୍ଏସି ତରଫରୁ?
ବ୍ୟବସ୍ଥା ହେଇଛି ପାଣି ବୋତଲ, ସେ ଇଏ ବିସ୍କୁଟ ପ୍ୟାକେଟ୍, 5 ଟଙ୍କିଆ, 5 ଟଙ୍କିଆ
5 ଟଙ୍କିଆ ବିସ୍କୁଟ, ପାଣି ବୋତଲ ଗୋଟେ ଗୋଟେ ଦେଇଛନ୍ତି। ବର୍ତ୍ତମାନ ଚେୟାରରେ ବସେଇକିରି ବାମ୍ଫ ନେଉଛନ୍ତି।
ଆଉ ଯଦି କହିବା, ମିଟିଂ କାମ ଯେଉଁ ହେବା କଥା ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପରିବେଷଣ ହେବା କଥା, ଡେରି ହେଲାଣି, କ'ଣ ପାଇଁ ଡେରି ହେଇଛି?
ଡେରି ହେଲାଣି ସେଇଟା ତାଙ୍କର ଅବହେଳାରୁ, ଏନ୍ଏସିର ଅବହେଳାରୁ ଏଇଭଳିଆ କରୁଛନ୍ତି। ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ଇଚ୍ଛାରେ ସେ ଯାହା କରୁଛନ୍ତି। ତେଣୁ ମାଇକିନାକୁ ଆଣିକି ଯାତ୍ରା ଦେଖାଉଛନ୍ତି ଆଉ କ'ଣ।
ସିଧାସଳଖ ମା ପ୍ରତିକ୍ରିୟା ରଖୁଛନ୍ତି, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦାୟିତ୍ୱହୀନତା ଯୋଗୁଁ ଏହିସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଆମେ ଯେତେବେଳେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସିଧାସଳଖ ଏକ୍ଜିକ୍ୟୁଟିଭ ଅଫିସର ଆମକୁ ପ୍ରତିକ୍ରିୟା ରଖୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ସକାଶେ ଏ ସମସ୍ୟା ହେଇଛି। ଯଦି ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ସମସ୍ୟା ହେଇଛି, ତେବେ ଆଗରୁ ଯେଉଁ ମାନେ କାର୍ଯ୍ୟକ୍ରମ ଆଗରୁ ଏସବୁ ବ୍ୟବସ୍ଥା କରିବାର ଦାୟିତ୍ୱ ଥିଲା। ଯଦି ଆମେ କହିବା, ଏସବୁ ସମ୍ପୂର୍ଣ୍ଣ ଭାବରେ ଅପାରଗତା, ଯେଉଁ ଖଣ୍ଡପଡ଼ା ଏନ୍ଏସିର କର୍ତ୍ତୃପକ୍ଷମାନଙ୍କର ଅପାରଗତା ବୋଲି ସିଧାସଳଖ ଆମେ କରିବା। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।